So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖିପାରୁଥିବେ ଏପଟେ କେମିତି ହାଇ ହାଇ କଲେଣି ପିଲା ସବୁ ଆଜି। ଏଇଭଳିଆ ନାଇଁ ସୋ ମୋଟେ ଏତେ ଇଏ। ଦେଖିପାରୁଥିବେ ଆମ ପିଲା ସବୁ କେତେ ଏଗୁଡ଼ା ସବୁ ଆନନି ଭିଡ଼ିଓରେ ପକା ହଉଥିବ, ଜାଣିପାରିଲ ନା?
ଆମେ ଚକି ଖାଇବୁ ଗୋଟେ, ଆମର ଗୋଟେ ଭିଡିଓ ଛାଡ଼ିବୁ।
ଦେଖିପାରୁଥିବେ କଣ କହୁଛୁ, କଣ କହୁଛୁ?
ଗୋଟେ ଚକି ଖାଇବୁ, ଆମର ଗୋଟେ ଭିଡିଓ କରି ସାରିନି।
ଚକି କଣ କହୁଛୁ ଶୁଣୁ, ଆଜି ରବିବାର ଅଛି, ଭିଡ଼ିଓ କରିବା। ସେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଆଜି ରବିବାର ଅଛି ବୋଲି କେତେ ମାନେ ଖୁସି ହେଇଯାଉଛନ୍ତି ଆଜି ଛୁଆ ସବୁ ମାନେ ଭିଡ଼ିଓ କରିବା ପାଇଁ। କିନ୍ତୁ ଆଜି ମୋର ଗୋଟେ କାମ ଅଛି, ସେଇଲାଗି ମୁଁ ହେଲା ପଳେଇମି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଲା ଚକି ଖେଳ ହବ କେମିତି। ହଁ, ଯାଉଛି। ଦେଖିପାରୁଥିବେ, ଖେଳୁନା କଣ ଖାଲି କହିଦେଲ। ଦେଖିପାରୁଥିବେ ଏଇଲା ଚକି ଖେଳ ହବ ପୁରା। ସେପଟରେ ତପୁ ଆଉ ସୋନୁ, ଏପଟରେ ତାଙ୍କ ଭର୍ସେସ୍ ସୋମ ଆଉ ମିକୁନୁ। ଇଏ ଦି ଜଣ ଖତରନାକ ଖେଳାଳି ଅଛନ୍ତି। ଆଗଟା ଯିଏ ସେମାନେ ପିଟିକି ବସେଇ ଦବ ଏଇଲା। ଦେଖିପାରୁଥିବେ କଣ ବେ ଚକି ଗଡ଼େଇ ପାରିଲୁ ନା କଣ ଠିକ ସେ? ଆଉ ସେପଟେ ଦେଖିପାରୁଥିବେ ସିଏ ଗୋଟେ ନାଚୁଛି ଏମିତି ଖାଲି। ଏ ଭାଇ, ଦେଖିପାରୁଥିବେ ଏମିତି ମାଡ଼ ମାରିଲେ ସେ ଏକାଥରେ ଛୋଟ ଭିତରେ ନେଇକି ପକେଇଦେଲା ଚକି। ନା ବେ ନା, ତୁମ ପଟରେ ସୋମ। ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଇଏ ବି ମିକୁନୁ ହରିକା ମାନେ ପୁରା ମାନେ କଣ ସେ ଏମିତି ପିଟି ପକଉଛନ୍ତି ବି। ଦେଖିପାରୁଥିବେ ସେ ହଗି ପକେଇଲେ, ଆଉ ପିଟି ପାଇଲେନି। ଦେଖିପାରୁଥିବେ କେମିତି ଜୀବନ ବିକଳେ ପକଉଛି, କିନ୍ତୁ ପକେଇ ପାରୁନି ଠିକ ସେ। ଦେଖିପାରୁଥିବେ ମାନେ ଭଲ ମାନେ ଦାନ୍ତ ମାନ୍ତ ଗିଜିରିକି ପକଉଛି। ସେପଟେ ମୋ ମା ଡାକିଲାଣି, ମୁଁ ଯାଉଛି। ସେ ତୁମେ ପିଟି ପାରିବନି। ଏବେ କରୁଛି, ତୁମେ ପିଟି ପାରୁନ। ହାଇ ଦେଖ ପକେଇଲାଣି ସେ। ଦେଖିପାରୁଥିବେ ସେ ହେଲା ପିଟିବେ। ଏ ଦେଖିପାରୁଥିବେ ସୋମ କେମିତି ମାନେ ପୁରା ଖତରନାକ ଖେଳ ହଉଛି ଏଇ ଲାଗେ। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମାନେ ଖୋଳା ହେଇଛି ଗୋଟେ ମାନେ କାମ ହବ ବୋଲି। ଏଠି ବେନ୍ଦା କଣ ହବ ଗୋଟେ କଲଭେଟ ହବ ନା? ଏଠି ଗୋଟେ କଲଭେଟ ହବ, ଏପଟରେ ବି ଗୋଟେ କଲଭେଟ ହବ। ଆଉ ଏଠି ଦେଖିପାରୁଥିବେ ଏଠି ବେନ୍ଦାଦା ଆଉ ଆମ ଧନ ବି ମାଟି ନେବା ଲାଗି ଆସିଛନ୍ତି। ଖଳା ଲିପା ହବ ତାଙ୍କର, ହେଲେ ମାଟି ଏଠୁ ନେଇଗଲେ ବେଶୀ କଷ୍ଟ ହବନି। ସେଠୁ ମାନେ ହଣାହଣି ହବ, ସେଥିଲାଗି ସେଠି ଆଉ ଗଲେନି, ଏଇଠୁ ଏକାଥରେ ନେଇଗଲେ। କାମ ଚାଲିଛି ସବୁ। ଆଉ ଏଠି ଦେଖିପାରୁଥିବେ ଏଠି ଆମର ମିକୁନ ଆସିଥିଲା ପାଣି ନେଇତେ। ପାଣି ସେପଟେ ଜଣେ ନେଇକି ଗଲାଣି, ଆଉ ଥରେ ଆସିନି ପୁଣି ମିକୁନ ଏଥର ନେଇକି ଯିବ। ପାଳି କରିଦେଇକି ଏଠି ପାଣି ବୋହୁଛନ୍ତି। କଣ କରିବୁ?
ମୁଁ ଖାଲି ପାଣି ଆଣିକି ଦେମି, ସିଏ ଖାଲି ପାଣି ନେଇକି ଯିବ।
ଏତିକି କାମ?
ହଁ, ଖାଲି ଫ୍ରିଜ ବନଉଛୁ।
କେମିତି ଏଠି ପାଣି ଦବୁ? ହାତ ପାଇଯାଉଛି ନା?
ହଁ, ଏମିତି ଶୋଇ ପଡୁଛି।
ଇସ, କଣ ଏ ସବୁ ଦେଖିପାରୁଥିବେ, ପୁରା ପ୍ରାକ୍ଟିକାଲ କରିକି ବୁଝେଇଦେଲା କେମିତି କଣ ଅଛି। ଏଇ ଦେଖିପାରୁଥିବେ ପୁଣି କଣ କଣ କଲାନି, ତାର ଶୋଇଲାଣି ସେଠି। ଆଉ ସବୁ ମଦ ବୋତଲ, ମଦ ବୋତଲ ଆଣିଥିଲା କଣ ସେପଟେ ନେଇ ଫିଙ୍ଗିଦେଲାଣି। ଆମେ ଯିମୁ, ପିଚ୍ କାମ ହଉଛି ପୁରା। ହଁ, ସବୁ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ପଡ଼ିଆରେ କେତେ ଗୋରୁ ମୋରୁ ବନ୍ଧା ହେଇଛନ୍ତି। ମାନେ ହେଲେ ପିଚ୍ ବଗା ହେଇନି ବୋଲି ବର୍ଷା ଦିନିଆ ଗଲା ବା ଶୀତ ଦିନ ଆଇଲାଣି ହେଇଗଲାଣି, ଏଇଲା ମାନେ ପିଚ୍ ବଗା ହବ। ସେଇଲାଗି ଦେଖିପାରୁଥିବେ ଏଠି ବି ପିଚ୍ ବଗଉଛନ୍ତି କେମିତି। ସେ ପିଚ୍ ବଗଉଛନ୍ତି ଏଠୁ ଏଇଠି ବୋଲେ ପୁରା ମାପିକି ବଗା ହବ। ବଗା ହେଲା ପରେ ଏଇଠି ଟୁର୍ଣ୍ଣାମେଣ୍ଟ ବି ହୁଏ। ଆଉ ଦେଖିପାରୁଥିବେ।
ଆଜି କରିଦେଲା ଭିଡିଓ ପିଚ୍ ର।
ଏଇବା ହେଇଯିବ।
ଭିଡିଓ ପକେଇବା।
ଦେଖିପାରୁଥିବେ ଏଥର ମାନେ ପିଚ୍ ହେଇଗଲା। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଗୋରୁ ମୋରୁ ସବୁ ବାନ୍ଧିଛନ୍ତି। ଏପଟରେ ମାନେ ଛକା ବାଉଣ୍ଡ୍ରି ବହୁତ ବଡ ଏଠି ଆମ ପଟରେ, ଏଇଟା ମାନେ ସବୁଠାରୁ ବଡ ପଡିଆ। ଆଉ ଗୋଟେ ଅଛି ସେପଟରେ, ସେଟା ହେଲା ବ୍ରାହ୍ମଣୀକଳା ପଡିଆ।
ଏମିତି ପକାନ୍ତି ନା ବେ?
ତାପରେ ଏଇଟା ହେଲା ବଡ ପଡିଆ ବ୍ରାହ୍ମଣୀକଳା ପରେ। ଏବାର ତାର ଆସିକି କେମିତି ପାଣି ମାଣି ପକେଇକି ଏଠି ଦେଖିପାରୁଥିବେ କେମିତି ଗଲା, ପୁରା ମାନେ କାଦୁଅ କରିଦେଲା ଜାଗାଟାକୁ। ଆଉ ସେପଟରେ ଦେଖିପାରୁଥିବେ ଏପଟେ ମାନେ ଗୋଟେ ଗୋଟେ ଗଢିଆ ଅଛି, ସେପଟରେ ଗୋଟେ, ଏପଟରେ ଗୋଟେ, ମାନେ ସେଗୁଡ଼ା ସବୁ ବାଉଣ୍ଡ୍ରି ହେଇଛି। ମାନେ ଆମ ଗାଁ ପିଲା ଯିଏ ଦେଖୁଛ ଦେଖିପାରୁଥିବ, ଏଇଟା ମାନେ ବଗା ହେଲାଣି ଆମର। ଆଉ ଜାନୁଆରୀ 1 ବେଳକୁ ହେଇଯିବ ବୋଧେ, ଗୋଟେ ଟୁର୍ଣ୍ଣାମେଣ୍ଟ କରିଦେବେ ବୋଧେ, ଯାହା ଲାଗୁଛି ହବ ବୋଲି। ଆରଥର ତ ହେଇଥିଲା ଯାଇକି ଫେବୃଆରୀ ବେଳକୁ।
ଯିଏ ଖେଳିବାକୁ ଚାହୁଁଅଛି,
ଯିଏ ଖେଳିବାକୁ ଚାହୁଁଅଛି, ଯାହାକୁ ଯିଏ ଖେଳିବାକୁ ମାନେ ଚାହୁଁଛ, ଉତ୍ସୁକ ଅଛ, ପ୍ରିୟ ସବସ୍କ୍ରାଇବର ମାନେ, ତାହେଲେ ମତେ ଆଜିଠୁ ପଇସାଟା ପଠେଇ ଦେଇଥାନ୍ତୁ।
ପ୍ରିୟ ସବସ୍କ୍ରାଇବର,
ମୁଁ ମାନେ କଣ ଥିବେ।
ତ ଫ୍ରେଣ୍ଡସ୍, ଏଣ୍ଟ୍ରି ଫିସ୍ଟା ଏବେ ମୋତେ ପଠେଇ ଦେଇଥାନ୍ତୁ। ଆଉ ଯୋଉଦିନ ଆସିବେ ସେଇଦିନ ଆମେ ସାଙ୍ଗେ ସାଙ୍ଗେ, ତୁମେ ଆପଣମାନେ ଆସିବେ ମାନେ ଆମେ ସାଙ୍ଗେ ସାଙ୍ଗେ ଟୁର୍ଣ୍ଣାମେଣ୍ଟ କରିଦେବୁ। କେହି ପିଲା ନଥିଲେ ଏଇଠି ଆମେ ଆମ ଏପଟରୁ ପିଲା ଡାକିକି କରିଦେବୁ ଟୁର୍ଣ୍ଣାମେଣ୍ଟ, ଟେନସନ୍ ନିଅନି।
ଆପଣ ଟୁର୍ଣ୍ଣାମେଣ୍ଟ ପଇସା ଏକ୍ସଟ୍ରା ଆମେ ନିଜ ପଇସା ଦେବୁ, ଆମେ 10ଟା ବଲ୍ ପକେଇବୁ, 10ଟା ଛକା ମାରିଦେବେ, ଜିତିଯିବୁ।
ଜିତିଯିବୁ। ଆଉ ଦେଖିପାରୁଥିବେ, ମାନେ ଆଜି ବହୁତ କାମ ହଉଛି। ସେପଟରେ କିଏ ଜଣେ ଦେଖିପାରୁଥିବେ, ଭାଇ ତାଙ୍କର ଗଲେଣି, ଆହୁରି ପିଲା ଆସିବେ, ଆହୁରି ବି ପିଲା ଆସିବେ ବଗେଇବା ଲାଗି। ମାନେ ପିଚ୍ ଏଇଲାଗେ I ସେପଟରୁ ଜଣେ ଆଇଲାଣି ଗଇଁତି ଫଇଁତି ଧରିକି ସବୁ କ୍ଲବ ଘର କତିରୁ। ମାନେ ବହୁତ କାମ ଆଜି ହବ। ଏ ଯୋଉ ପିଚ୍ର ଦେଖିପାରୁଥିବେ, ଏଠି କୋଉ ଭଳିଆ ଜାଗାଟା ସବୁ ଆବୁ ଖାବୁଡ଼ିଆ ହେଇଛି। ଏଇ ଦେଖିପାରୁଥିବେ, ଇଏ ଧରିକି ଆଇଲାଣି ତାର କଣ ଶାବୁଳ ଆଉ ଏଟା କଣ ବେ କୋଡି। ଦେଖିପାରୁଥିବେ, ଆଜି ସବୁ ମାନେ ଇଏ କାମ କରି ପକେଇବେ ଆଜି ପୁରା। କାମ ଦେଖିପାରୁଥିବେ କୋଉ ଭଳିଆ ଚାଲିଛି। ଆମ ଗାଁ ପିଲାମାନେ ଯୋଉମାନେ ଦେଖୁଛନ୍ତି, ଦେଖିପାରୁଥିବେ କୋଉ ଭଳିଆ କାମ ହଉଛି। ପୁରା ହଳ ଏଇଠି ହେଇଯିବ ଆଜି। ଦେଖିପାରୁଥିବେ, ଏଥର ଆସିକି କେମିତି ପାଣି ଫାଣି ଢାଳୁଛି, ପୁରା ଖତରନାକ। ଦେଖିପାରୁଥିବେ, ଏଠି ସବୁ ତିନି ଜଣ କେମିତି ପାଳି କରିକି ଠିଆ ହେଇଛନ୍ତି, ଏଠୁ ଏଠି, ସେଠୁ ସେଠି। ମଝି ପିଲାଟା ମତେ ଲାଗୁଛି ବହୁତ କଷ୍ଟ କରୁଛି, ବହୁତ କାମ କରୁଛି ମତେ ଲାଗୁଛି ମଝି ପିଲାଟା। ଆଗ ପିଲାଟା ତ ସିଏ ମାନେ ସିଏ ଆଗ ପିଲାଟା ଏତେ ମାନେ କାମ କରୁଛି କୁହନା କୁହନା, ଆଉ ସେଇଭଳିଆ କାମ ଆଉ କେହି କରିପାରିବେନି ଏଠି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ସୋମ ତାର କେମିତି ପାଣି ଉଠେଇକି ଆଣୁଛି। ହେଲେ ମିକୁନକୁ ଦବ। ତାପରେ ମିକୁନର ଜମା ଚତୁର୍ଥ, ସିଏ ଦେଖ କେମିତି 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 ଧରିକି ଆସିଛି ପାଣି। ଆଉ ଆଇଲେ ମୁଁ ନେଇକି ଯିମି। ଇଏ ତ ମୁଁ ଲାଗି କିଛି ନୁହେଁ, ପୁରା ସହଜ। ପଳେଇଥିନି ସେପଟିକି ଟିକେ ରାସ୍ତା ଆଡ଼େ ବୁଲତେ, ସେପଟିକି ପଳେଇଥିନି ଘର ଏତିକି ଟିକେ। ତାରେ ଏବେ ଆଇଲିନି, ଦେଖିପାରୁଥିବେ ଏଠି କେମିତି ମାନେ ମାଟି ଫାଟି ଆଣିକି ପକେଇଲେନି। ସେପଟରୁ ମାଟି ତଡ଼ା ହଉଛି, ଧରୁଛନ୍ତି। ଏଇ ଲାଗେ ରାଜା ତାଙ୍କର ମାଟି ବୋହିକି ଆଣିଲା। ଏଇଲା ମୁଁ ଯିମି ବାଲ୍ଟି ନେଇକି। ଏଇ ବାଲ୍ଟିଟା ଦେଖିପାରୁଥିବେ, ଏଇ ବାଲ୍ଟିଟା ଏଇଲା ନେଇକି ଯିମି ମାଟି ଆଣିବା ଲାଗି। ସେଇଠି ମାଟି ତଡ଼ା ହଉଛି, ସେଠି କମ ସେ କମ 4 ଜଣ ଅଛନ୍ତି, ଦେଖିପାରୁଥିବେ। 4 ଜଣରୁ ଜଣେ ଏପଟରେ ଠିଆ ହେଇଛି, ଆଉ ସେପଟରେ 2 ଜଣ ବସିକି ଦେଖୁଛନ୍ତି, ଆଉ ଜଣେ ହାଣୁଛି ମାଟି। ଦେଖିପାରୁଥିବେ ସବୁ, ଦେଖିପାରୁଥିବେ ପାଣିରେ କେମିତି ପକା ହେଇଛି। ଏଇଲା ମିକୁନୁ ଯିବ, ଷ୍ଟ୍ରଗଲ କରିକି ନେଇକି ଯିବ ଏଇଟାକୁ, ବାଲ୍ଟିଟାକୁ।
ଏପଟି କାଇଁ ଦଉଛୁ କି?
ଦେଖିପାରୁଥିବେ।
ପଶୁ।
ସେପଟେ ଦେଖିପାରୁଥିବେ ତାର ସୋମ କେମିତି ମାନେ ମାଟି ମାନେ ପୁରା ଭାଙ୍ଗୁଛି। ଦେଖିପାରୁଥିବେ, ମାନେ ଏଇ କେତେ ମାଟି ପକେଇଛି, ତାର ଗୋଡ ମୋଡ ଗୁଡା ପୁରା ଦେଖିପାରୁଥିବେ। ରହିଥିବେ, ମୁଁ ପାଖକୁ ଗଲେ ଜଣା ପଡିବ। ଏଇ ମୁଁ ବଲ ଦେଇଛନ୍ତି। ଦେଖିପାରୁଥିବେ ତା ଗୋଡ ଗୁଡାକୁ ମାନେ କୋଉ ଭଳିଆ ହେଇଛି, ତା ହାତ ମାତ ସବୁ କେଉଁ ଭଳିଆ ହେଇଛି। ମାନେ ଏଇ ଦେଖିପାରୁଥିବେ, ଦେଖେ ଦେଖେ, ଏ ଚପଲ ଏଇ ଭଳିଆ ନା ଖାଇରେ, ପୁରା ଖତରନାକ କାମ କରୁଛି ଏଠି। ଦେଖିପାରୁଥିବେ, ଏଠି ମାନେ ହେଲେ ପାଲା ହବ, ମାନେ ଠିଆ ପାଲା ହବ। ଆଉ ଆମର ଏଇ ଯୋଉ ବବୁଲୁ ତାଙ୍କ ଭଉଣୀଙ୍କର, ଯିଏକି ଆମ ଠାରୁ ମୋ ଠାରୁ 2 ବର୍ଷ ବଡ, ତାଙ୍କର 16 ପାଲା ହବ ଆଜି। ଖାଇତେ ପିଇତେ ମାନେ ହଉଛି, ପ୍ରସାଦ ସେବନ ହଉଛି। ହେଲେ ଆମେ ପ୍ରସାଦ ସେବନ କରିକି ଆଇନୁ, ସେ ଲାଗି ଟିକେ ଠାକୁରଙ୍କୁ ମାନେ ପାଲା ଟିକେ ଦର୍ଶନ କରିବା ପାଇଁ। ହଉ।
ତା ଗୋଡ଼ ଗଳା।